ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ହିନ୍ଦୁ ଧର୍ମରେ ଶଙ୍ଖକୁ ଖୁବ୍ ପବିତ୍ର ବୋଲି ଗ୍ରହଣ କରାଯାଇଛି। ପୂଜା ପର୍ବ ଆଦି ଶୁଭ କାର୍ଯ୍ୟରେ ବି ଏହାର ବ୍ୟବହାର ବିନା କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ଶଙ୍ଖ ଶବ୍ଦ ବେଶ ମଙ୍ଗଳକର। ଜ୍ୟୋତିଷ ଉପାୟରେ ଦକ୍ଷିଣାବର୍ତ୍ତୀ ତଥା ମୋତି ଶଙ୍ଖର ବେଶ ଉପଯୋଗ ରହିଛି। ଦକ୍ଷିଣାବର୍ତ୍ତୀ ଶଙ୍ଖ ବିଧିବିଧାନ ପୂର୍ବକ ଘରେ ରଖିବା ଦ୍ୱାରା ଅନେକ ପ୍ରକାର ବାଧା ଶାନ୍ତି ହୋଇଥାଏ ଏବଂ ଘରେ ଧନର ଅଭାବ ରହେ ନାହିଁ। ହେଲେ ଏହାକୁ ଘରେ ରଖିବା ପୂର୍ବରୁ ଏହାର କେତେକ ଶୁଦ୍ଧିକରଣ କରିବା ଅତ୍ୟନ୍ତ ଜରୁରୀ। ନାଲି କପଡ଼ା ଉପରେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ରଖି ସେଥିରେ ଗଙ୍ଗାଜଳ ଭରି ଦିଅନ୍ତୁ ଏବଂ କୁଶ ଆସନରେ ବସି ଓଁ ଶ୍ରୀ ଲକ୍ଷ୍ମୀ ସହୋଦରାୟ ନମଃ ମନ୍ତ୍ର ଅତି କମରେ 5 ମାଳା ଜପ କରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଅନ୍ନ ଭଣ୍ଡାରରେ ରଖିବା ଦ୍ୱାରା ଅନ୍ନ, ଧନ ଭଣ୍ଡାରରେ ରଖିଲେ ଧନ ଏବଂ ବସ୍ତ୍ରର ଆଦୌ ଅଭାବ ରହେ ନାହିଁ। ଶୟନ କକ୍ଷରେ ବି ଏହାକୁ ରଖିବା ଦ୍ୱାରା ଶାନ୍ତି ଅନୁଭବ ହୋଇଥାଏ। ଏହି ଶଙ୍ଖରେ ଶୁଦ୍ଧ ଜଳ ଭରି ବ୍ୟକ୍ତି, ବସ୍ତ୍ର ତଥା ସ୍ଥାନରେ ଛିଞ୍ଚିଲେ ଦୁର୍ଭାଗ୍ୟ, ଅଭିଶାପ, ତନ୍ତ୍ର ମନ୍ତ୍ର ଆଦିର ପ୍ରଭାବ ଶେଷ ହୋଇଯାଏ। ଘରେ ଏହି ଶଙ୍ଖ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଆପେ ଆପେ ଶେଷ ହୋଇ ସକାରାତ୍ମକ ଶକ୍ତିର ପ୍ରଭାବ ଘଟିଥାଏ। ମୋତି ଶଙ୍ଖ ବିଶେଷ ପ୍ରକାର ଏକ ଶଙ୍ଖ ଏବଂ ସାଧାରଣ ଶଙ୍ଖ ଠାରୁ ଦେଖିବାକୁ ଏକ ଭିନ୍ନ ଏବଂ ଉଜ୍ଜଳ। ବିଧି ମୁତାବକ ଏହାକୁ ପୂଜା କରି ଟ୍ରେଜେରୀରେ ରଖିଲେ ଘର, ଅଫିସ ତଥା ବ୍ୟବସାୟ ପ୍ରତିଷ୍ଠାନର ଅର୍ଥ ବ୍ୟୟ ହୁଏ ନାହିଁ ଏବଂ ଆୟ ମଧ୍ୟ ବଢ଼ିଥାଏ। କୌଣସି ବୁଧବାର ସକାଳୁ ସ୍ନାନ କରି ସଫା କପଡ଼ା ବା ସ୍ୱଚ୍ଛ କପଡ଼ାରେ ମୋତି ଶଙ୍ଖକୁ ନିଜ ସାମ୍ନାରେ ରଖନ୍ତୁ। ଏହା ଉପରେ କେଶରରେ ସ୍ୱସ୍ତିକ ଚିହ୍ନ ଆଙ୍କି ଶ୍ରୀଂ ହ୍ଲିଂ ଶ୍ଲିଂ ମହାଲକ୍ଷ୍ମୀ ନମ ମନ୍ତ୍ର ଜପ କରନ୍ତୁ। ସ୍ଫଟିକ ମାଳାରେ ଏହି ମନ୍ତ୍ର ଜପ କରିବେ। ଏହା ସହିତ ମନ୍ତ୍ର ଉଚ୍ଚାରଣ ଗୋଟିଏ ଗୋଟିଏ ଅକ୍ଷତ ଚାଉଳ ଏହି ଶଙ୍ଖରେ ପକାଇବେ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମାଳା ଜପ କରିବା ସହ ଲଗାତାର ଏହିପରି 11 ଦିନ ପର୍ଯ୍ୟନ୍ତ କରନ୍ତୁ। ସେହି ଅକ୍ଷତ ଚାଉଳକୁ ଧଳା କପଡ଼ା ଉପରେ ମୁଣି ଭିତରେ ରଖିଦେବେ। 11 ଦିନ ପରେ ସମସ୍ତ ଅକ୍ଷତ ଚାଉଳ ସେହି ଶଙ୍ଖଟିକୁ ବି ପୁଣି ମୁଣିରେ ରଖି ଟ୍ରେଜେରୀରେ ରଖିଦିଅନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଧନ ବୃଦ୍ଧି ଯୋଗ ହାସଲ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।